ପରିବର୍ତ୍ତିତ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ଘରୋଇ ହସ୍ପିଟାଲ ମାନେ ସିଧାସଳଖ 25% ଟୀକା କମ୍ପାନୀ ଠାରୁ କିଣିପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସାତୋଟି ଘରୋଇ ହସ୍ପିଟାଲ କମ୍ପାନୀ ଠାରୁ ଟୀକା ପାଇସାରିଛନ୍ତି। ଓଡ଼ିଶାର ଲୋକସଂଖ୍ୟା ଅନୁପାତରେ ହସ୍ପିଟାଲ ସଂଖ୍ୟା ବହୁତ କମ୍ ଅଛି ଏବଂ ଏହା ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5% ଅଟେ। ଏଣୁ ଆଶଙ୍କା କରାଯାଉଛି ଯେ ପ୍ରଚଳିତ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ତାର 25% ଟୀକା ଅନୁଦାନ ହରାଇବ। ଏ ସମ୍ପର୍କରେ ମୋର ଡିପାର୍ଟମେଣ୍ଟର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସଚିବକୁ ଅବଗତ କରିଛନ୍ତି ଯେ 75/25 ଅନୁପାତକୁ ପରିବର୍ତ୍ତନ କରି 95/5 ପରିବର୍ତ୍ତନ କରାଗଲେ ଆମ ରାଜ୍ୟ ଯେଉଁ ଟୀକା ହରାଇବା କଥା, ସେ ପୁଣି ଫେରି ପାଇବ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି, ଆଜି ଟିଲ୍ 26 ଜୁନ୍ ଆମେ 1,14,14,644 ଡୋଜ୍ ଦେଇସାରିଛୁ। ଫାର୍ଷ୍ଟ ଡୋଜ୍ ହେଉଛି 93,21,778। ସେକେଣ୍ଡ ଡୋଜ୍ ହେଉଛି 20,92,866। ଏବଂ 18ରୁ 44 ଟାଉନ୍ ଏବଂ ଭିଲେଜ ଉଭୟକୁ ଯଦି ଦେଖିବେ, ଫାର୍ଷ୍ଟ ଡୋଜ୍ ନେଇଛନ୍ତି 26,47,974 ଏବଂ ସେକେଣ୍ଡ ଡୋଜ୍ ନେଇଛନ୍ତି 1,39,199। ଏବଂ ଯଦି ଆପଣ ଦେଖିବେ, 45 ବରଷ ଏବଭ ଫାର୍ଷ୍ଟ ଡୋଜ୍ ନେଇଛନ୍ତି 60,28,599, ସେକେଣ୍ଡ ଡୋଜ୍ ନେଇଛନ୍ତି 14,88,963। ଆଜି, କାଲି, ଗତକାଲି ସୁଦ୍ଧା ଆମ ପାଖରେ ଆଭେଲେବିଲିଟି ଅଛି କୋଭିସିଲ୍ଡ 3,53,380 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 4,13,420। ଏବଂ ଆଗାମୀ ଜୁଲାଇରେ ଯାହା କେନ୍ଦ୍ର ସରକାର ଆମର ଏଲୋକେସନ୍ ଅଛି, ଆମେ କୋଭିସିଲ୍ଡ 25,31,800 ଡୋଜ୍, କୋଭାକ୍ସିନ୍ 5,19,040 ଡୋଜ୍ ଆମ ପାଖରେ ମହଜୁଦ ଅଛି ଏବଂ ଯାହାକୁ ଜୁଲାଇ ମାସ ପାଇଁ ଆମେ ଏଲୋକେସନ୍ କରାଯାଇଛି। ଆମେ ଏବେ ପ୍ରସ୍ତୁତ ଅଛୁ 3 ଲକ୍ଷ ଟୀକା ଗୋଟିଏ ଦିନରେ ଦେଇପାରିବା ପାଇଁ। ଏବଂ ମୋର ଦୃଢ଼ ବିଶ୍ୱାସ, ଯଦି ଆମକୁ ଠିକ୍ ସମୟରେ କେନ୍ଦ୍ର ସରକାରଠୁ ଟୀକା ମିଳେ, ମୋର ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତ ଲୋକଙ୍କୁ ଯେମିତି ଟୀକାକରଣ ଦିଆଯାଇପାରିବ, ତାହା ନିଶ୍ଚୟ ଆମର ଓଡ଼ିଶା ରାଜ୍ୟରେ ସଫଳ।